ବର୍ଷା ନାହିଁ, ପଳାଶୁଣି ଅଞ୍ଚଳ ଚାଷ ଜମି ଫାଟି ଆଁ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଲେ ଦାବିପତ୍ର। ଶ୍ରାବଣ ମାସରେ ବର୍ଷା ନାହିଁ, ଆଉ କିଛି ଦିନ ପରେ ଭାଦ୍ରବ ମାସ ଆସି ପହଞ୍ଚିବ। ଏହି ଚିନ୍ତାରେ ଅଛନ୍ତି ପଳାଶୁଣି ଅଞ୍ଚଳର 10ଟି ପଞ୍ଚାୟତ ଗଡ଼ପଳାଶୁଣି, ମହାବୀର ରୋଡ଼, ଝିଲ୍ଲି, ଦଶିପୁର, କୁଟୁରିଆ, ଘାଗରାମୁଣ୍ଡା, ବାମ, ପଙ୍ଗାତିରା, ବିରିବୁଲେଇ, ଚାନ୍ଦପୁର ପଞ୍ଚାୟତର ଶହ ଶହ ଚାଷୀଙ୍କ ବିଲରେ ପାଣି ଟିକେ ନାହିଁ। ଯାହାକୁ ନେଇ ଆଜି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀମାନେ ଦେଇଛନ୍ତି ଦାବିପତ୍ର। ଫଳରେ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ପାଣି ନଥିବାରୁ ଧାନ ତଳି ପଡ଼ିବାର 2 ମାସରୁ ଅଧିକ ସମୟ ହୋଇଥିଲେ ମଧ୍ୟ ଧାନ ତଳି ରୁଆ ହୋଇପାରୁନାହିଁ। ଅପରପକ୍ଷରେ ଧାନ ବୁଣା ହୋଇଥିବା ବିଲରେ ପାଣି ନଥିବାରୁ ଜମିରେ ବେଉଷଣ ହୋଇପାରୁନାହିଁ। ଧାନ ତଳିକୁ ଚାଷୀମାନେ ବଞ୍ଚାଇ ରଖିବା ପାଇଁ ପାଣି ବୋହି ପକାଉଥିଲା ବେଳେ କିଛି ଜାଗାରେ ହାତୀ ଦଳ ଧାନ ତଳିକୁ ଦଳି ମକଚି ନଷ୍ଟ କରିଦେଇଛନ୍ତି। ଅନେକ ବିଲରେ ପାଣି ନଥିବାରୁ ପ୍ରଚଣ୍ଡ ଖରାରେ କିଛି ଧାନ ବିଲ ଫାଟି ଆଁ କରି ଧାନ ତଳି ମରିଗଲାଣି। ଏହି ଅଞ୍ଚଳରେ ଜଳସଚେତନର କୌଣସି ସୁବିଧା ନଥିବାରୁ ଚାଷୀମାନେ ଚିନ୍ତାରେ ଅଛନ୍ତି। ମୁଖ୍ୟତଃ ଅଞ୍ଚଳର ଜନସାଧାରଣ ଧାନ ଚାଷ ଉପରେ ନିର୍ଭର କରୁଥିଲା ବେଳେ ଧାନ ଅମଳ କଲା ପରେ ନିଜେ ଖାଇବା ପାଇଁ ଧାନ ସଞ୍ଚିତ କଲା ପରେ ବଳକା ଧାନ ବିକ୍ରି କରି ଯାହା କିଛି ଅର୍ଥ ଉପାର୍ଜନ ହୁଏ ବର୍ଷସାରା ପରିବାର ପ୍ରତିପୋଷଣ କରିଥାନ୍ତି। ଏବେ ବର୍ଷା ନିଖୋଜ ହୋଇଯାଇଥିବାରୁ ଆରମ୍ଭରୁ ମରୁଡ଼ି ହେବା ଆଶଙ୍କା କରି ଚିନ୍ତାରେ ଅଛନ୍ତି ସେହି ଅଞ୍ଚଳର ଶହ ଶହ ଚାଷୀ। ଚାଷୀମାନେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଏ ନେଇ ଏକ ଦାବିପତ୍ର ଦେଇଛନ୍ତି।
ଧନେଶ୍ୱର ସାହୁ, ଘର ମହାବୀର ରୋଡ଼। ମୁଁ ଆମ ଅଞ୍ଚଳର ଚଷା ସମାଜର ସଭାପତି। ଆମ ସାରା ଅଞ୍ଚଳ 10ଟା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପାଣି ଅଭାବ, ବର୍ଷା ବି ହେଇନି, ମରୁଡ଼ି, ବ୍ୟାପକ ମରୁଡ଼ିର ଆଶଙ୍କା। ସେ ଦୃଷ୍ଟିରୁ ଆଜି ଆମେ ଉପଜିଲ୍ଲାପାଳଙ୍କ ଅଫିସକୁ, କାର୍ଯ୍ୟାଳୟକୁ ଆସିଥିଲୁ ଯେ ଆମ ପାଇଁ କ'ଣ ସହାୟତା କରାଯାଇପାରିବ। ଧାନ ଉଠିଗଲା ପରେ ବିକଳ୍ପ ଯେହେତୁ କିଛି ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସାଧାରଣ ଚାଷୀ ଚଳିବେ କେମିତି, ବଞ୍ଚିବେ କେମିତି, ସେ ଅଭିଯୋଗ ପତ୍ର ନେଇକରି ଆସିଥିଲୁ।
ମହେଶ୍ୱର ନାୟକ, କୁଟିରିଆ ପଞ୍ଚାୟତ, ଭିଲେଜ ଗୋଳାଗଡ଼ିଆ। ଆମ ଏରିଆରେ ମରୁଡ଼ି ସମସ୍ୟା ଉତ୍କୃଷ୍ଟ ହୋଇଯାଇଛି। ଧାନ ସବୁ ରୁଆ ରୁଇ କରିଦେଇଥିଲେ କିଛି ଲୋକ, କାଦେଇ ଦେଇଥିଲେ, ସବୁ ଶୁଖିକିରି ଏଇନା ପଡ଼ିଛି।